ଦେବଦେବ ମହାଦେବ ସେ ଭଦ୍ରାସୁର କବଳରୁ ମୋତେ ରକ୍ଷା କରିନଥାନ୍ତେ, ଆଜି ଆପଣଙ୍କ କନ୍ୟାକୁ ଆପଣ ଆଉ ଜୀବିତ ଅବସ୍ଥାରେ ଦେଖି ପାରିନଥାନ୍ତେ ପିତା, କେବେ ବି ଦେଖି ପାରିନଥାନ୍ତେ, କେବେ ବି ନୁହଁ।
ନାଇଁ ସତୀ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁନା। କାହିଁକି ନା ସେ ଲୋକଟା ମୋ ଦେବତା ସେଦିନ ସୁଧର୍ମ ସମୟରେ ମତେ ନଦେଲା ସମ୍ମାନ, କଲା ସମ୍ମାନ। ଏବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯାହା ବି ଚାହେଁ ଠିକ୍ ସେଇଆ ହିଁ କରିଥାଏ।
ପିତା, ମୋ କଥା ଥରେ ଶୁଣିଯାଆନ୍ତୁ ପିତା, ମୋ ମନର କଥାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ମୋ ମନର କଥାକୁ ବୁଝିବା ପାଇଁ। ବୁଝିଲିନି ମୋ ଜନ୍ମଦାତା ହିଁ, ମୋ ଜନ୍ମଦାତା ହିଁ ମୋ ମନର କଥାକୁ ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ସେ ଆପଣ ଯେତେ ଘୃଣା କରନ୍ତୁ ନା କାହିଁକି, ମୁଁ କିନ୍ତୁ ମୋ ମନ ମଧ୍ୟରେ ମୋ ପ୍ରଭୁ ଦେବଦେବ ମହାଦେବଙ୍କୁ ମୁଁ କେବେ ବି ପାଶୋରି ଦେଇପାରିବିନି ପିତା, କେବେ ବି ନୁହେଁ। କାହିଁକି ନା ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଏ ପିତା। ଯଦି ମୁଁ ମୋ ମହାଦେବଙ୍କୁ ଭଲ ପାଉଛି ବୋଲି ଆପଣ ମତେ ମୃତ୍ୟୁଦଣ୍ଡ ଦିଅନ୍ତି, ତଥାପି ହସି ହସି ସେ ମୃତ୍ୟୁଦଣ୍ଡକୁ ମୁଁ ଆପଣେଇ ନେବି ପିତା, ଆପଣେଇ ନେବି ମୁଁ। କାହିଁକି ନା ଭଲ ପାଇଛି ମୁଁ ଜୀବନ ଦେଇ।
କର୍ମମୟ ସଂସାରରେ କର୍ମ ନ କରି ବସି ରହିଲେ ଦୁଶ୍ଚିନ୍ତା ବଢ଼ିଯାଏ। ଗୋଟାଏ କଥାକୁ ବାରମ୍ବାର ମନେ ପକାଇଲେ କ୍ରୋଧ ବଢ଼ିଯାଏ। କଥାଟାକୁ କେହି କାଟିଲେ କଳି ବଢ଼ିଯାଏ। ତେଣୁ ଏମାନେ ଶାନ୍ତିଠାରୁ ଦୂରରେ ରହି ପାନ କରନ୍ତି ସଦା ଅଶାନ୍ତିର ବିଷ। କିନ୍ତୁ ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ। ହେଲେ ସେ ଦେବଦେବ ମହାଦେବ ଉଚ୍ଚ ପଦ ପଦବୀ ଆସନରେ ବସି ସାରିଲା ପରେ ମଧ୍ୟ ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ସେ ଧାଇଁଛନ୍ତି ବଡ଼ ହେବା ପାଇଁ ଆଗକୁ ଆଗକୁ, କିନ୍ତୁ ମୁଁ କାହାର ଗର୍ବ ସହେନି, ଗର୍ବ ସହେନି ମୁଁ କାହାର। ଉଡୁଛି ଗର୍ବ ଗଞ୍ଜନ ବାନା ମୋର।
ବାহ ବାହ ନାରାୟଣ ବାହ!
ଭୋଳାନାଥ,
ବେଲଟାକୁ ଖାଇବ ତମେ, ଆଉ ତା ଅଠାଟା ବୋଳା ହେବ ମୋହରି ଶିରରେ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର, ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢିଲେ କଳି ବିପଦର ଭେଟ, ବୟସ ବଢିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ହେବ? ତମରି ଶ୍ୱଶୁର, ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର।
ଭୋଳାନାଥ,
କଣ ଭାବିଛି, କଣ ଭାବିଛି ସେ ରାଜଦକ୍ଷଟା? ନିଜକୁ ବଡ ଭାବିନ, ମତେ ମଣିବ ସାମାନ୍ୟ। କାହିଁକି, କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡରେ।
ନାରାୟଣ,
ଆରେ ତମେ ପରା ମୃତ୍ୟୁଞ୍ଜୟ।
ନାରାୟଣ,
ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଚିତ୍ତ କର କ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ସାଗର ମନ୍ଥନ କାଳ ସମାନ କଲ ହେ ନୀଳକଣ୍ଠ। ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେତେ କୁଣ୍ଠ। ସାଗର ମନ୍ଥନ କାଳ ସମାନ କଲ ହେ ନୀଳକଣ୍ଠ। ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେତେ କୁଣ୍ଠ। ହୋଇଗଲେ ଯମ ମିଲେ ଓମ, ହୋଇଗଲେ ଯମ ମିଲେ ଓମ, ନମ ଶିବାୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ମହାଦେବ ଲାଗିଛି ବିବାଦ ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା ନିଶ୍ଚୟ ପଡ଼ିବ।
ବିରୁଦ୍ଧେ କମ୍ପି ସେ ରସନ ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କମ୍ପି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ଦେବସଭା ମଧ୍ୟେ କର ଅପମାନ, କ୍ରୋଧର ନିଆଁ ପାଖରେ ଜଳୁଛି ପ୍ରଖର। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକ୍କାରିଲେ ଆରମ୍ଭରେ
କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ଏଥର ପାଇଁ କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ମୋ କଥା ଥରେ ଶୁଣନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ।
ନାଇଁ ନାରାୟଣ ବୁଝାଇ ଦେବ, ବୁଝାଇ ଦେବ ସେଇ ଦେବତା ମଣ୍ଡଳୀକୁ,
ଭୋଳାନାଥ,
ଆଉ ଭଲ ଭାବରେ ବୁଝାଇ ଦେବ ସେ ରାଜା ଦକ୍ଷଟାକୁ। କେବେ ନଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ମୁଁ ଏମିତି ଶିକ୍ଷା ଦେବି, ତା ଜୀବନରେ କେବେ ନ ପାରିବ ଭୁଲି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର ଶପଥ।
କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ମୋ କଥା ଥରେ ଶୁଣନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ, କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। କ୍ଷାନ୍ତ ହୋଇଯାଆନ୍ତୁ, ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ଭୋଳାନାଥ, ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ। ଭୋଳାନାଥ, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଭୋଳାନାଥ। ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ, କାରଣ କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଭୋଳାନାଥ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆଉ ତୁମର ଏ ଅହଙ୍କାର ପାଇଁ, ତୁମର ଏ ଅହଙ୍କାର ପାଇଁ ତୁମକୁ ଦିନେ ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ସେଦିନକୁ ମୁଁ କରିଲି ଅପେକ୍ଷା ମହାଦେବ, ସେଦିନକୁ ମୁଁ କରିଲି ଅପେକ୍ଷା।